Hello everyone, good Modicare morning. Welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ମୋଦିକେୟାର Soul Flavour Active Rice Bran Oil ବିଷୟରେ ଜାଣିବା। ତ ରାଇସ୍ ବ୍ରାନ୍ ଅଏଲ୍ ଆମେ କାହିଁକି ଖାଇବା, ମାର୍କେଟର ଅଏଲ୍ ଠାରୁ ରାଇସ୍ ବ୍ରାନ୍ ଅଏଲ୍ଟା କେମିତି ଭଲ, ଆମର ଦେହ ପାଇଁ କେମିତି ବେନିଫିଟ୍ ହେଇଥାଏ, ଆମ ଦେହ ପାଇଁ କାହିଁକି ଭଲ, ତ ସେଇଟା ଆମେ ଆଜି ଜାଣିବା। ତ ଏଇଟା ଆର ପ୍ୟାକିଂ ଆପଣ ଦେଖିପାରୁଥିବେ, ଡବଲ୍ ପ୍ୟାକିଂ ହେଇ ଆସିଥାଏ। ତ ଏଇଟା ମୁଁ ଉପର ପ୍ୟାକିଂଟା ବାହାର କରୁଛି। ଏଇଟା ପଲିଥିନ୍ଟା, ଯେଉଁଟାକି ହ୍ୱାଇଟ୍ ପଲିଥିନ୍ ଅଛି, ଏମିତିକା ପ୍ୟାକିଂ ହେଇକି ଆସିଥାଏ। ଆଉ ଏଇଟା ହେଉଛି ଆମର ମୋଦିକେୟାରର ସୋଲ୍ ଫ୍ଲେଭରର ଆକ୍ଟିଭ୍ ରାଇସ୍ ବ୍ରାନ୍ ଅଏଲ୍। ତ ଏହାର ପଛପଟେ ଆପଣ ଦେଖିପାରୁଥିବେ, ଏଇଟା 1 ଲିଟର ଅଛି। ଆଉ ଆମର ଏଠି ସମୀର ମୋଦିଙ୍କ ସାଇନ୍ ମଧ୍ୟ ଅଛି, ଦେଖିପାରୁଥିବେ। ମୋଦିକେୟାରର ପ୍ରତ୍ୟେକ ପ୍ରଡ଼କ୍ଟର ପଛପଟେ ଆପଣ ଦେଖିବେ, ସମୀର ମୋଦିଙ୍କ ଏମିତି ସାଇନ୍ ପଡ଼ିଥିବ। ତ ଆମେ ଆ ବିଷୟରେ ଆଉ କିଛି ଜାଣିବା। ତ ଏଠି ଆପଣ ଦେଖିପାରୁଥିବେ, ପଛପଟେ ସବୁ ଏହାର ସବୁ ମାନେ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି, ଏଇଟା ଆ ବିଷୟରେ ସବୁ ଏମିତି ଲେଖା ହେଇଥାଏ। ତ ସବୁ ଅଏଲ୍ ବିଷୟରେ ଲେଖାଥାଏ। ତ ଏଇଟା ଆମର ମେଡ଼୍ ଇନ୍ ଭାରତ ଅଛି। ଆଉ ଏଠି ସବୁ ଇନଗ୍ରିଡ଼ିଏଣ୍ଟ ଅଛି, ମାନେ ଏଥିରେ କ'ଣ କ'ଣ ଅଛି ସବୁ। ଦେହ ପାଇଁ ଏଇଟା ବହୁତ ଭଲ। ଏଥିରେ ଭିଟାମିନ୍ ଇ ଅଛି, ଆମର ଫେରୁଲିକ୍ ଏସିଡ଼୍ ଅଛି ଏଥିରେ, ଆଉ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଅଛି, ଆମର ଓମେଗା 3, 6, 9 ମଧ୍ୟ ଏଥିରେ ଅଛି, ଭିଟାମିନ୍ ଏ, ଡି, ଇ ଏସବୁ ଏଥିରେ ଅଛି। ତ ଆପଣ ଏଟାକୁ ଘରକୁ ଆଣିଲେ ହିଁ ଆପଣ ଏଟାକୁ ଘରେ ଆଣିବେ, ରୋଷେଇରେ ୟୁଜ୍ କରିବେ, ତାହେଲେ ହିଁ ଜାଣିବେ ଆପଣ ଦେହ ପାଇଁ ଏଇଟା କେମିତି ହେଲ୍ଦି ହେବ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଆମର ମେଡ଼୍ ଇନ୍ ଭାରତ। ଆମର ଏଇଟା ଭାରତରେ ହିଁ ଉତ୍ପାଦନ ହେଇଥାଏ। ଯେହେତୁ ରାଇସ୍ ବ୍ରାନ୍ ଅଏଲ୍, ଏଇଟା ତ ରାଇସ୍ରୁ ହିଁ ଆସିଛି, ଚାଉଳରୁ ଆସିଛି। ତ ଚାଉଳର ଉପର କୋଟିଂ ଯେଉଁ ଥାଏ ଆମର, ସେଇ ଉପର କୋଟିଂକୁ ଏକ୍ସଟ୍ରା କରିକି ଏଇଟାକୁ ଉତ୍ପାଦନ କରାଯାଇଥାଏ। ତ ଏଠି ଆମର ସବୁ ଏଥିରେ କ'ଣ କ'ଣ ସବୁ, କେତେ ମାତ୍ରାରେ କ'ଣ ସବୁ ଅଛି, ଏଠି ଏଇଟା ଲେଖା ହେଇଛି। ଏନର୍ଜି କେତେ ଅଛି, ପ୍ରୋଟିନ୍ କେତେ ଅଛି, କାର୍ବୋହାଇଡ୍ରେଟ୍ କେତେ ଅଛି, ସୁଗର କେତେ ଅଛି, ସବୁ ଏଥିରେ ଲେଖା ହେଇଛି। ତ ଏଇଟା ଆପଣ ଫ୍ୟାଟ୍ ମଧ୍ୟ କେତେ ଅଛି, ସବୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଜାଣିବା, ଏହାର ଗୋଟେ ଡେମୋ କରିକି ଦେଖିବା, ମାନେ ରାଇସ୍ ବ୍ରାନ୍ ଅଏଲ୍ଟା ଆମର ବଡ଼ି ପାଇଁ କେତେ ହେଲ୍ଦି ଅଟେ, ସେଇଟା ମୁଁ ଏବେ ଗୋଟେ ଡେମୋ କରିକି ଦେଖେଇବି ଆପଣଙ୍କୁ। ତ ଫାର୍ଷ୍ଟ ଆମେ ଆମର ବଡ଼ିକୁ ବନେଇବା। ବଡ଼ି ବନେଇବା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳ ନେଇଛି ଆଉ ସେଥିରେ କିଛି ବେଟାଟିନ୍ ପାଣି ଦେଇଦେବା, ଯାହାକି ଆମର ବଡ଼ିଟା ମଇଳା ହେବ। ବେଟାଟିନ୍ ପାଣି ସବୁଥିକୁ ଆପଣ ଜାଣିଥିବେ, ଆମେ ସେଟାକୁ ମଇଳା କରିବା ପାଇଁ ଆମେ ବେଟାଟିନ୍ ପାଣିକୁ ୟୁଜ୍ କରିଥାନ୍ତି। ତ ଆମେ ଏବେ ଆମର ବଡ଼ିକୁ ମଇଳା କରିବା ବେଟାଟିନ୍ ପାଣି ଦ୍ୱାରା। ଆଉ ସେଥିରେ ମୁଁ ଅଧା ଗ୍ଲାସ୍ରୁ ଅଧିକା ପାଣି ଟିକେ ଦେଇଦେବି। ପାଣି ଟିକେ ମିକ୍ସ କଲା ପରେ ଆମେ ତାକୁ ଚାଉଳ, ପାଣି ଆଉ ବେଟାଟିନ୍କୁ ଭଲ କରି ମିକ୍ସ କରିଦେବା। ତ ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେବି। ତାପରେ ଆମେ ଆକୁ ଏଥିରେ ତେଲ ଦେଇକି ମିକ୍ସ କରିବା। ଆମର ଏଇଟା ହେଉଛି ମୋଦିକେୟାରର ସୋଲ୍ ଫ୍ଲେଭର ତେଲ ପ୍ୟାକେଟ୍ଟା। ମୁଁ ତ ଏଇଟାକୁ କାଟିକି ବାହାର କରୁଛି। ଫ୍ରେଣ୍ଡସ୍, ରାଇସ୍ ବ୍ରାନ୍ ତେଲ ଆମର ଦେହ ପାଇଁ ବହୁତ ହି ହେଲ୍ଦି ଥାଏ। ଆପଣ ମାର୍କେଟର ଅନ୍ୟ ତେଲରେ କିଛି ବି ଜିନିଷ ଖାଆନ୍ତୁ, ସେଇଟା ଆମର ଦେହ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। କିନ୍ତୁ ଆପଣ ଏଇ ରାଇସ୍ ବ୍ରାନ୍ ତେଲ ଆଣିକି ଏଥିରେ କିଛି ବି ଜିନିଷ ମାନେ ରୋଷେଇ କରନ୍ତୁ କିମ୍ବା ଆପଣ କିଛି ବି ଜିନିଷ ପ୍ରସ୍ତୁତ କରନ୍ତୁ, ଛଣାଛଣି କରନ୍ତୁ, ତ ଆମର ଦେହ ପାଇଁ ବହୁତ ହେଲ୍ଦି ଥାଏ। ଆପଣଙ୍କର କମ୍ ତେଲରେ ମଧ୍ୟ ଏଇଟା ହେଇଯିବ। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେଇଛି। ତ ଏଟାକୁ ଆମେ ଭଲ କରି ଏମିତି ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଅଛି। ତ ଏଥିରେ ଓମେଗା 3, 6, 9 ଓ ଫ୍ୟାଟି ଏସିଡ଼୍ ମଧ୍ୟ ଥାଏ, ଯାହା ଆମର ସ୍କିନ୍ ପାଇଁ ବହୁତ ହି ଭଲ। ଏହା ଆମର ସ୍କିନ୍କୁ ଗ୍ଲୋଇଂ କରିବା ସହ ଆମର ରିଙ୍କଲ୍ସକୁ ମଧ୍ୟ ଦୂର କରିଥାଏ। ଏଥିରେ ଫେରୁଲିକ୍ ଏସିଡ଼୍ ଓ ଭିଟାମିନ୍ ଇ ବି ଅଛି, ଯାହା କମ୍ ବୟସରେ ଆମର ଯେମିତିକି କମ୍ ବୟସ ହେଇନଥିବ କିନ୍ତୁ ଚୁଟି ପାଚି ଯାଉଥିବ ଆଉ ଚୁଟି ମଧ୍ୟ ଝଡ଼ୁଥିବ, ତ ସେଇଟାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏହି ଅଏଲ୍ ଖାଇବା ଦ୍ୱାରା, ଆମର ଏଇ ରାଇସ୍ ବ୍ରାନ୍ ଅଏଲ୍ ଖାଇବା ଦ୍ୱାରା ଆପଣଙ୍କର ସ୍କିନ୍କୁ ସନଲାଇଟ୍ରୁ ମଧ୍ୟ ପ୍ରୋଟେକ୍ଟ କରିଥାଏ। ଯେମିତିକି ବାହାରକୁ ଗଲା ପରେ ସନ୍ ଟ୍ୟାନ୍ ସବୁ ଆସିଯାଇଥାଏ ସ୍କିନ୍ରେ, ତ ସେଇଟାକୁ ମଧ୍ୟ ପ୍ରୋଟେକ୍ଟ କରେ। ତ ଫ୍ରେଣ୍ଡସ୍, ଏଥିରେ ଥିବା ଓରିଜାନଲ୍ ପ୍ରିଭେଣ୍ଟ ମଧ୍ୟ ଆମର ହାର୍ଟ ଡିଜିଜ୍, ଯେତେ ସବୁ ହାର୍ଟ ଡିଜିଜ୍ ଅଛି, ସେଇଟାକୁ ଆମର ରେଡ୍ୟୁସ୍ କରିବ, ଆମର ହାର୍ଟକୁ ହେଲ୍ଦି ଆଉ ୟଙ୍ଗ ମଧ୍ୟ ରଖିବ। ଏଥିରେ ଥିବା ଫେରୁଲିକ୍ ଏସିଡ଼୍ ଆଉ ଭିଟାମିନ୍ ଇ ଆମକୁ ହେଲ୍ପ କରିବ ଆମର ଚୁଟି ସବୁ, ଯେମିତି ଚୁଟି ପାଚିଯିବା, ଚୁଟି ଝଡ଼ିବା, ବୟସ ଆଗରୁ ଆମର ଚୁଟି ପାଚି ଯାଇଥାଏ, ସେଇଟାକୁ କଣ୍ଟ୍ରୋଲ କରିବେ। ଆମର ଚୁଟିକୁ ହେଲ୍ଦି ରଖେ ଆଉ ମୋଟା କରେ ଏବଂ କଳା ମଧ୍ୟ ରଖେ, ଚୁଟିକୁ ବ୍ଲାକ୍ କରେ ଆଉ ମୋଟା ରଖେ।
ତ ଏଥିରେ ଭିଟାମିନ୍ ଏ ଥାଏ, ତ ଯେଉଁଟାକି ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍, ଯେମିତିକି ଅନ୍ଧାରକଣା ରୋଗରୁ ମଧ୍ୟ ଦୂର କରିଥାଏ। ଭିଟାମିନ୍ ଡି ଆମକୁ ସପୋର୍ଟ କରେ ଆମର ବୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ତ ଆପଣ ଦେଖନ୍ତୁ, ଆମେ ବାରମ୍ବାର ଏମିତି ପାଣିଟାକୁ ଏମିତି ଘାଣ୍ଟିବା ଦ୍ୱାରା ଆମର ଚାଉଳ ସଫା ହେଇ ହେଇଯାଉଛି, ମାନେ ଆମର ବଡ଼ିଟା ସଫା ହେଇ ହେଇଯାଉଛି। ଯେହେତୁ ଆମେ ଚାଉଳକୁ ବଡ଼ି ବନେଇଛନ୍ତି, ତ ସେଥିପାଇଁ ଆମର ବଡ଼ି ସଫା ହେଇଯାଉଛି। ତ ତେଲଟା ଆମର ବଡ଼ିରେ ଯେତେ ସବୁ ମଇଳା ଜିନିଷ ଥାଏ, ସେଇଟାକୁ ସେ କ୍ଲିନ୍ କରିଥାଏ, ସଫା କରିଥାଏ। ତ ଆପଣ ଏମିତି ବାରମ୍ବାର ଆକୁ ଏମିତି 2ରୁ 3 ମିନିଟ୍ ଆମେ ଯେତେ ଆମେ ଏଇଟାକୁ ଏମିତି ଘାଣ୍ଟୁଥିବା, ତ ଆମର ଚାଉଳ ସେତେ ସଫା ହେଇଯାଉଥିବ, ଆମର ବଡ଼ିଟା ସେତେ ସଫା ହେଇଯାଉଥିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଡାଏଟ୍ କଣ୍ଟ୍ରୋଲ୍ କରିଥାନ୍ତି, ତ ସେମାନେ ଅଲିଭ୍ ଅଏଲ୍, ଡାଏଟ୍ କଣ୍ଟ୍ରୋଲ୍ କରିବା ଲୋକମାନେ ପ୍ରାୟତଃ ଅଲିଭ୍ ଅଏଲ୍କୁ ୟୁଜ୍ କରିଥାନ୍ତି ସେମାନଙ୍କ ଖାଇବାରେ। କିନ୍ତୁ ଅଲିଭ୍ ଅଏଲ୍ ତ ଆମର ଭାରତରେ ଉତ୍ପାଦନ ହେଇନଥାଏ, ତ ଭାରତ ବାହାରେ ସେଇଟା ଉତ୍ପାଦନ ହେଇଥାଏ। କିନ୍ତୁ ଭାରତକୁ ଯେତେବେଳେ ଇମ୍ପୋର୍ଟ ହେଇକି ଆସେ ସେଇଟା, ତ ସେଇଟା ବହୁତ ହି ଆମକୁ କଷ୍ଟଲି ପଡ଼ିଯାଇଥାଏ। ଯେମିତିକି ପର୍ ଲିଟର ସେଇଟା 800ରୁ 1200 ଦାମ ହେଇଯାଇଥାଏ। ତ ସେଇଟା ତ ଆମେ ଇଣ୍ଡିଆନ୍ ମାନେ ତ ଏତେ ଦାମ ଦେଇକି ଖାଇପାରିବାନି ନା। ଆପଣମାନେ ଦେଖିପାରୁଥିବେ ଚାଉଳର କଲର୍ କେମିତି ହେଇଯାଉଛି, ମାନେ ସଫା ହେଇଯାଉଛି ଚାଉଳର କଲର୍, ଯେଉଁଟାକି ଆମେ ବଡ଼ିକୁ ସଫା କରାଉଛି ସେଇ ତେଲଟା। ତ ଆମର ତ ଏତେ ରେଟ୍ ଦେଇକି ଆମେ ଖାଇପାରିବାନି, ଏତେ କଷ୍ଟଲି ତେଲ ତ ଆମେ ଖାଇପାରିବାନି। ତ ଆମକୁ ରାଇସ୍ ବ୍ରାନ୍ ତେଲଟା ଆମ ପାଇଁ ବହୁତ ହେଲ୍ଦି ଥାଏ। ଏହାର ପ୍ରାଇସ୍ ମଧ୍ୟ କମ୍ ଥାଏ ଆଉ ଆମ ଦେହ ପାଇଁ ମଧ୍ୟ ଏଇଟା ବହୁତ ଭଲ ଥାଏ। ତ ଆପଣ ଏମିତି ପାଣିକୁ ବାରମ୍ବାର ବାରମ୍ବାର 2ରୁ 3 ମିନିଟ୍ ଏମିତି ଲଗାତାର ଆପଣ ଏହାକୁ ଏମିତି ଘାଣ୍ଟିବେ, ଯାହାଦ୍ୱାରା କି ଆମର ଚାଉଳ ସଫା ହେବାରେ ଲାଗିବ। ଦେଖନ୍ତୁ, ଆଗ ଅପେକ୍ଷା କଲର୍ କେମିତି ସଫା ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, କଲର୍ କେମିତି ସଫା ହେଇଗଲାଣି। ଦେଖନ୍ତୁ, ଆଗ ଅପେକ୍ଷା କଲର୍ କେତେ ଫାଇନ୍ ହେଇଗଲାଣି ଚାଉଳର କଲର୍। ତ ଫ୍ରେଣ୍ଡସ୍, ଏଥିରେ କୋଲେଷ୍ଟ୍ରଲ୍ ମଧ୍ୟ, ଆମେ ଏଇ ତେଲ ଖାଇବା ଦ୍ୱାରା ଆମର କୋଲେଷ୍ଟ୍ରଲ୍ ମଧ୍ୟ ମେଣ୍ଟେନ୍ କରିଥାଏ। ଆମର ଏଥିରେ ଏଇ ତେଲ ଦ୍ୱାରା ଆମର କ୍ୟାନ୍ସରକୁ ମଧ୍ୟ ଆମଠାରୁ ଦୂରେଇକି ରଖିବ। କାହିଁକିନା ଏଇ ତେଲ ଖାଇବା ଦ୍ୱାରା ମାନେ ବୟସ ହେବା ଆଗରୁ କିଛି ବି ବିନା କାରଣ ମଧ୍ୟ ପ୍ରାୟତଃ ଲୋକମାନଙ୍କୁ କ୍ୟାନ୍ସର ହେଇଯାଇଥାଏ, ତ ସେଇଟାକୁ ମଧ୍ୟ ସେ କଣ୍ଟ୍ରୋଲ୍ କରିବ। ଭିଟାମିନ୍ ଓ ଆଣ୍ଟିଅକ୍ସିଡେଣ୍ଟ ଥିବା ଯୋଗୁଁ ଆମର ଇମ୍ୟୁନିଟି ପାୱାରକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ ଏହା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଚାଉଳ ଆମର ସଫା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏହାଦ୍ୱାରା ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଏଇ ଚାଉଳ ଦ୍ୱାରା ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ଚାଉଳ ପୁରାପୁରି ପୂର୍ବ ଭଳି ଧଳା ହେଇଗଲାଣି। ଆମେ ଯେହେତୁ ଧଳା ଚାଉଳ ନେଇଥିଲେ ଏଇଟା, ତ ପୂର୍ବ ଭଳି ଧଳା ହେଇଗଲାଣି। ତ ମୁଁ ଆକୁ ଆଉ ଟିକେ ଏମିତି ଘାଣ୍ଟିକି ଆହୁରି ସଫା କରିଦେବା। ଆମେ ୟାକୁ ଆଉ ଗୋଟେ ମିନିଟ୍ ଏମିତି ଯଦି ଘାଣ୍ଟିବା, ତାହେଲେ ଚାଉଳ ପୂର୍ବ ଭଳି ପୁରାପୁରି ସଫା ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ଚାଉଳ ପୁରାପୁରି ସଫା ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣ ଏଇ ତେଲ ଏତେ ଯଦି ଆମର ବେନିଫିଟ୍ ଅଛି, ତ ତେଲ ଆମେ ତ ନିହାତି ଆଣିବା। ଆମେ କାହିଁକି ମାର୍କେଟରେ ଅନ୍ୟ ତେଲ ଖାଇକି ଆମର ବଡ଼ିକୁ ଖରାପ କରିବା? ତ ଆମେ ଯଦି ଏତେ ପରିଶ୍ରମ କରିକି କିଛି ବି ଯଦି ଅର୍ଥ ଉପାର୍ଜନ କରୁଛନ୍ତି, ତ ଆମେ ତେଲ ଆଣିବା ପାଇଁ କାହିଁକି ଡରିବା? ତ ଆମେ ଆମର ଫାଷ୍ଟ ବଡ଼ିଟାକୁ ତ ଅପେକ୍ଷା, ଆମର ବଡ଼ିକୁ ତ ଆମେ ସୁସ୍ଥ ରଖିବା ପାଇଁ ପଡ଼ିବ ନା। ତ ଆମେ କାହିଁକି ଆମେ ଉପାର୍ଜନ କରୁଛନ୍ତି ଟଙ୍କା? ବଡ଼ି ଯଦି ଠିକ୍ ନଥିବ, ତ ଆମେ ଟଙ୍କା କ'ଣ କରିବା ଆମେ ଉପାର୍ଜନ କରିକି? ତ ଦେଖନ୍ତୁ, ଆମର ଚାଉଳ ପୁରାପୁରି ସଫା ହେଇଗଲାଣି। ତ ଆମର ବଡ଼ି ଏବେ ପୁରାପୁରି କ୍ଲିନ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର ବଡ଼ିକୁ କିଛି ବି ଏଫେକ୍ଟ ନାହିଁ, ମାନେ କିଛି ବି ଅସୁବିଧା ନାହିଁ ଆମର ଏଇ ତେଲ ଖାଇବା ଦ୍ୱାରା। ତ ଏବେ ମୁଁ ଏଇ ଉପର ଭାଗର ପାଣିଟାକୁ ଫାଷ୍ଟ ବାହାର କରିଦେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଚାଉଳ ତଳ ପଟୁ ଚାଉଳ କେମିତି ଦେଖାଯାଉଛି। ତ ଦେଖନ୍ତୁ, ମୁଁ ସବୁ ପାଣି ଏବେ ବାହାର କରିଦେଲିଣି। ଆଉ ଦେଖନ୍ତୁ, ଆମେ ଫାଷ୍ଟ ଯେମିତି ଚାଉଳ ନେଇଥିଲେ, ସେମିତି ଚାଉଳ ପୁରାପୁରି ପୂର୍ବ ଭଳି ଧଳା ହେଇଯାଇଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁରାପୁରି ସଫା ହେଇଯାଇଛି। ତ ଫ୍ରେଣ୍ଡସ୍, ଏତେ ଯଦି ବେନିଫିଟ୍ ଅଛି ଏହି ତେଲ ଆମର ଦେହ ପାଇଁ, ତ ଆମେ କାହିଁକି ଏ ତେଲକୁ ଘରକୁ ଆଣିବାନି? ତ ଫ୍ରେଣ୍ଡସ୍, ଆପଣ ଏଇ ତେଲକୁ ଯଦି ଆପଣ ମୋଦି କେୟାରରେ ନାଁ ରେଜିଷ୍ଟର କରିକି ଆଣୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା କମ୍ ପ୍ରାଇସ୍ରେ ପଡ଼ିବ। ତ ଆପଣ ଏଥିରେ ଦେଖିପାରୁଥିବେ, ଅରିଜିନାଲ୍ ରିଚ୍ ଏଠି ଲେଖା ହେଇଛି ସବୁ। ଦେଖନ୍ତୁ, original rich in natural antioxidant and fortified with vitamin A and D। ତ ଆପଣ ଦେଖିପାରୁଥିବେ, ଏଠି ସବୁ ଲେଖା ଅଛି। ଆଉ ଆପଣ ଯଦି ମୋଦି କେୟାରରେ ନାଁ ରେଜିଷ୍ଟର୍ଡ଼ କରିକି ଆଣୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା କମ୍ ପ୍ରାଇସ୍ରେ ମିଳିବ। ଆଉ ତାପରେ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ରାଇସ୍ ବ୍ରାନ୍ ତେଲର ଡେମୋ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପୁଣି ଦେଖାବ ନୂଆ ଏକ ପ୍ରଡ଼କ୍ଟ ସହିତ। Thank you.